ମଙ୍ଗଳବାର ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଭାରତୀୟ ପେଶାଦାର ସାମ୍ବାଦିକ ମହାସଂଘର 75ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ଜିଲ୍ଲା ସଂଘର ସଭାପତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ସଭାର ମୁଖ୍ୟ ଅତିଥି ମହାନଗର ନିଗମ କମିଶନର ରେହାନ ଖତ୍ରୀ କହିଥିଲେ ଯେ ଉପଯୁକ୍ତ ଖବର କିମ୍ବା ଆଲେଖର ଆଶାନୁରୂପ ପ୍ରଭାବ ରହିଆସିଛି। ଏହା ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ପ୍ରଶାସନକୁ ତତ୍ପର କରିଥାଏ। ତେବେ ସାମଗ୍ରିକ ଓ ନିରନ୍ତର ବିକାଶ ଧାରା ପାଇଁ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ସହିତ ସହଯୋଗ ଉପରେ ଶ୍ରୀ ଖତ୍ରୀ ଗୁରୁତ୍ୱାରୋପ କରିଥିଲେ। ଦାୟିତ୍ୱ ସମ୍ପନ୍ନ ଓ ସଠିକ୍ ସୂଚନା କୌଣସି ପ୍ରସଙ୍ଗରେ ପ୍ରତିକାରରେ ସହାୟକ ହେବା ସହିତ ସାଧାରଣ ଜୀବନକୁ ଶୃଙ୍ଖଳିତ କରିଥାଏ। ଗଙ୍ଗାଧର ମେହେର କଲେଜରେ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଶ୍ରୀବନ୍ତ ଦାସ କହିଥିଲେ ଯେ ସର୍ବଦା ନୂଆ ନୂଆ ଜ୍ଞାନ ଆହରଣ ସାମ୍ବାଦିକଙ୍କ ଏକ ବଡ଼ ଗୁଣ। ଏହା ଶିକ୍ଷଣୀୟ ଏବଂ ସମସ୍ତଙ୍କ ଜୀବନକୁ ସୃଜନଶୀଳ କରିବାରେ ସହାୟକ ହେବ। ଜନମତକୁ ଉଜାଗର କରିବା ଓ ବିଶ୍ୱବ୍ୟାପୀ ଦୁର୍ନୀତି ଏବଂ ଶାସନର ଦୋଷ ତ୍ରୁଟିକୁ ପ୍ରକାଶ କରିବା ଦିଗରେ ଗଣମାଧ୍ୟମର ଭୂମିକା ଅନସ୍ୱୀକାର୍ଯ୍ୟ।
ଆଜି ହେଉଛି IFWJର 75ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଭବ୍ୟ ଉତ୍ସବ କରାଯାଇଥିଲା। ସାମ୍ବାଦିକମାନଙ୍କର ଅଧିକାର, ସାମ୍ବାଦିକମାନଙ୍କର ନ୍ୟାୟ ଦାବିରେ ମତବ୍ୟକ୍ତ ପ୍ରକାଶ ପାଇଛି। ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆହେଉଛି, ଅଥଚ ଆମ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉନି। ସେହି ଉପରେ ମଧ୍ୟ ଆଲୋଚନା ହେଇଥିଲା।
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡାଙ୍କୁ ମୁଖ୍ୟ ଅତିଥି ଶ୍ରୀ ଖତ୍ରୀ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ବରିଷ୍ଠ ସାମ୍ବାଦିକ ଶିବଶଙ୍କର ନନ୍ଦ ସ୍ୱାଗତ ଭାଷଣ ଏବଂ ସଂଘର ଇତିହାସ ଅବତାରଣା କରିଥିଲେ। ଉପସଭାପତି କିଶୋର କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ଶଙ୍କର ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପୂର୍ବରୁ ବିଶିଷ୍ଟ କବି ଡକ୍ଟର ରାଜେନ୍ଦ୍ର କିଶୋର ପଣ୍ଡା ଏବଂ ଦିବଂଗତ ପତ୍ରକାର ମନୋଜ ପୋଢ଼, ନବୀନ ଦାସ ଓ ରମେଶ ବାରିକଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ଉପସ୍ଥିତ ଥିଲେ।
ଆଜି ସର୍ବଭାରତୀୟ ପେଶାଦାର ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ। 75 ବର୍ଷ ତଳେ 1950 ମସିହାରେ ଆଜି ଏ ସଂଘ ତିଆରି ହେଇଥିଲା। ଆଜି ଆମେ 75 ବର୍ଷରେ ପହଞ୍ଚିଛୁ। ଆଜି ଆମେ ସମୀକ୍ଷା କରିବା କଥା ଯେ ସାମ୍ବାଦିକତା ସେ ଆମେ କେତେ ଦୂର ଆମେ ଆଗେଇଛୁ, ଆଜି ଗୋଟେ ବଡ଼ କଥା। ଆଉ ସାମ୍ବାଦିକତାରେ ଆମେ କେଉଁ କେଉଁ ସାମ୍ବାଦିକମାନଙ୍କ ସମସ୍ୟା ପ୍ରତି ସମାଧାନ କରିପାରିଛୁ, ଆଜି ଆମେ ଆଲୋଚନା କରିବା କଥା। ଆଜି ପ୍ରତିଷ୍ଠା ଦିବସରେ ଆମେ ଆମର ପୁରୁଣା ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡାକୁ ସମ୍ବର୍ଦ୍ଧନା ଦେଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।